8 ଘଣ୍ଟାରେ ସୁନା ଚୋରିର ପର୍ଦ୍ଦାଫାଶ, 7 ଅଭିଯୁକ୍ତ ଗିରଫ। ଅନୁଗୁଳ କଲିଏରୀ ପୋଲିସକୁ ବଡ଼ ସଫଳତା। ଘରୁ ଚୋରି ହୋଇଥିବା ଦୁଇଟି ସୁନା ବାଲା ମାମଲାର ପର୍ଦ୍ଦାଫାଶ କରିବା ସହ ମାତ୍ର 8 ଘଣ୍ଟା ମଧ୍ୟରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚୋରି ହୋଇଥିବା ସୁନା ତରଳାଇ ବିକ୍ରି କରାଯାଇଥିବା ବେଳେ ନଗଦ ଟଙ୍କା ଓ ସୁନାକୁ ମଧ୍ୟ ଜବତ କରାଯାଇଛି। ଜୁଲାଇରେ ଅଭିଯୋଗକାରୀ ସାର୍ଥକ ସିଙ୍ଗଲଙ୍କ ଘରୁ ଦୁଇଟି ସୁନା ବାଲା ଚୋରି ହୋଇଥିଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ 7 ଜୁଲାଇରେ କେଲିୟରୀ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ସିସିଟିଭି ଫୁଟେଜ ଓ ସ୍ଥାନୀୟ ଗୁଇନ୍ଦା ସୂଚନାକୁ ଆଧାର କରି ଘରୋଇ କର୍ମଚାରୀ ତୀର୍ଥ ମୁଖୀଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ ସେ ଚୋରି କରିଥିବା କଥା ସ୍ୱୀକାର କରିଥିଲେ। ପରିବାର ଲୋକ ଘରେ ନଥିବା ସୁଯୋଗ ନେଇ ସେ ଡ୍ରେସିଂ ଟେବୁଲରୁ ଦୁଇଟି ସୁନା ବାଲା ଚୋରି କରିଥିବା ଜଣାପଡ଼ିଥିଲା। ଚୋରି ପରେ ତୀର୍ଥ ମୁଖୀ ଦୀପକ ଚାନ୍ଦଙ୍କ ସହଯୋଗରେ ସୁନାବାଲାକୁ ଏକ ରିଫାଇନେରୀକୁ ନେଇ ତରଳାଇଥିଲେ। ସେଠାରୁ 21.280 ଗ୍ରାମ ଖାଣ୍ଟି ସୁନା ବାହାର କରାଯାଇ ବିଭିନ୍ନ ବ୍ୟକ୍ତିଙ୍କ ନିକଟକୁ ବିକ୍ରି କରାଯାଇଥିଲା। ସୁନା ବିକ୍ରି ବାବଦରେ ମିଳିଥିବା 1,80,000 ଟଙ୍କା ତୀର୍ଥମୁଖୀଙ୍କୁ ଦିଆଯାଇଥିବା ବେଳେ ସେ ଦୀପକ ଚାନ୍ଦଙ୍କୁ 10,000 ଟଙ୍କା ଦେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଚୋରି ହୋଇଥିବା ନଗଦ ଟଙ୍କା ଓ ତରଳା ଯାଇଥିବା ସୁନାକୁ ଜବତ କରିବା ସହ ମାତ୍ର 8 ଘଣ୍ଟା ମଧ୍ୟରେ ସମଗ୍ର ମାମଲାର ପର୍ଦ୍ଦାଫାଶ କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କେଲିଆରୀ ପୋଲିସର ଏହି ଦ୍ରୁତ କାର୍ଯ୍ୟାନୁଷ୍ଠାନ ଆଉଥରେ ଅପରାଧୀଙ୍କୁ କଡ଼ା ବାର୍ତ୍ତା ଦେଇଛି। Bureau report, Anukul TV.